ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆରମ୍ଭ କରିଦେଇଛି ବ୍ଲଗ୍। ଦେଖନ୍ତୁ ମୁଁ କେମିତି ଆଗୁଆ ଯାଇକି କଳା ଭୂଷୁଣ୍ଡା ହେଇଛି। ତ ଛାଡ଼ନ୍ତୁ। ତ ଆଜି ମମତା, ଆମେ ତ ଆସିକି କାଲି ପହଞ୍ଚିଥିଲୁ। କାଲି ତ ଆମେ ରାତିରେ ଆପଣମାନଙ୍କୁ ଦେଖେଇଥିଲି କି ପକୁଡ଼ି ଆଉ ଚା ଫା କରି ଖାଇଥିଲୁ। ଆଜି ଆମେ ସକାଳୁ ଯାଇକି ମାଛ ନେଇକିନା ପଳେଇ ଆସିଲି। ମମତା ବି ଯାଇଥିଲା, ମୁଁ ବି ଯାଇଥିଲି। ମମତା ତାର ପଳେଇଲା, କାହିଁକିନା କାଲି ସେ ତାର ଅଫିସ୍ ଯିବ, ତ ସେଥିପାଇଁ ସେ ପଳେଇଲା। ତ ମୁଁ ଏବେ ମାଛ ନେଇକି ପଳେଇ ଆସିଛି। ମାଛ ଏଠି ଆମେ ମା ଝିଅ ଖାଇବୁ। କିଲେ ମାଛ ଆଣିଛି। ତାକୁ ଦେଖିବା, ଯଦି ଆଜି ସବୁ ଖାଇପାରିବୁନି ଆମେ, କାଲି ଆଜି ମିଶେଇକି ସବୁ ଖାଇବୁ। ଦେଖିବା କ'ଣ ହେଉଛି। ଯଦି ଖାଇଦେବୁ ଖାଇଦେବୁ, ନହେଲେ ନାହିଁ ରଖିବି ଯଦି ରଖିବି। ଆଉ ଏପଟେ ସେପଟେ ମୁଁ ଚା ବସେଇଛି ପିଇବି ବୋଲି। ମମତା ତାର ମାଛ ନେଇକି ସିଆଡ଼ୁ ସିଆଡ଼ୁ ପଳେଇଲା, ଆଉ କାରଣ ତାର ଅଫିସ୍ ଅଛି କାଲି, ସେ ହଇରାଣ ହେବ। କାଲି ଝିଅ ପାଇଁ ଯଦି ହେବ, ମାଛ ଯଦି ବଞ୍ଚିଲା ଝିଅ ପାଇଁ ରଖିଦେବି, ଝିଅ ଖାଇବ। ଆଉ କ'ଣ କହୁଛି, ଘର ଦେଖନ୍ତୁ ପୁରା ଅସନା ମସନା ହେଇକି ପଡ଼ିଛି। ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ଯେଉଁ କରିଥିଲି ସେସବୁ ଏମିତି ପଡ଼ିଛି। ଆଉ ଇଏ ଆସିବେ ଯାଇକି 10 ତାରିଖ ଦିନ, ତାଙ୍କର କ୍ଲାସ୍ ଅଛି, 10 ତାରିଖ ସାରିକି ଆସିବେ। ମୁଁ ପଳେଇ ଆସିଲି। ରିଚା ବି ଆଜି ନାହିଁ, ଯାଇଛି ତାର ସାଙ୍ଗ ଘରକୁ। ପ୍ରୋଜେକ୍ଟ କ'ଣ ତାଙ୍କର ସେ କରୁଛନ୍ତି, ତାଙ୍କ ଦୁଇ ଜଣ ମିଶିକି କରିବେ, ତାଙ୍କ ଘରକୁ ଯାଇଛି। ଏଇଠି ଆଉ ଗୋଟେ ସୋସାଇଟି ଛାଡ଼ିକି ଆଉ ଗୋଟେ ସୋସାଇଟି। ତ ରିଚା ବି ପଳେଇଛି। ଆଉ ମୁଁ ଏବେ ମାଛ ତରକାରୀ ଭାତ କରିବି। ଆଜି କାମବାଲି ବି ଆସିନି, ସକାଳ ଟାଇମ୍ ଆସିନି। ତାକୁ ଫୋନ୍ କରିଥିଲି, କହିଲା ମୁଁ ଟିକେ ଲେଟ୍ରେ ଯିବି, ମୁଁ ଜାଣିନି ତମେ ଆସିଛ, ମୋତେ ଟିକେ କାଲିଠୁ ଫୋନ୍ କରିଦେଇଥାନ୍ତ। ସେ ତାର କୁଆଡ଼େ ଗୋଟେ ପଳେଇଛି। କହିଲା ମୁଁ ଆଉ ଟିକେ ଲେଟ୍ରେ ଆସିବି, ତମେ ରୋଷେଇବାସ ସାରିଦିଅ, ମୁଁ ଆସିକି ବାସନ ଘର ଫର ପୋଛି ଦେଇକି ପଳେଇବି। ଯାଉଛି ରୋଷେଇ କରିବି। ମୁଁ ଆଜି ମାଛଟାକୁ ଭାଜି ଦେଇକିନା ଯିବି ଗାଧେଇବା ପାଇଁ, କାହିଁକିନା ତେଲ ଛିଟକା ଲାଗିବ ନା, ମୋତେ ଜମା ଭଲ ଲାଗେନି ତେଲ ଛିଟକା ଲାଗିଲେ। ତ ମୁଁ ଗାଧେଇନି ବି। ତ ଯାଉଛି ମାଛ ଫାଛ ଭାଜି ଦେଇକି ଥୋଇ ଦେଇକି ଗାଧେଇବାକୁ ଯିବି। ମସଲା ଫସଲା ରେଡ଼ି କରି ଗାଧେଇବାକୁ ଯିବି। ଗାଧେଇକି ଠାକୁର ପୂଜା କରିବି, ତାପରେ ଯାଇକି ଠାକୁର ପୂଜା ସାରିଲା ପରେ ଯାଇକି ଖିଆପିଆ ଆରମ୍ଭ କରିବି। ଆଉ ତ ହଉ, ତ ମାଛ ତରକାରୀ ହେଇକିନା ମୋର ରେଡ଼ି ହେଇଗଲାଣି, ଖାଲି ମାଛ ପଡ଼ିବ। ଏଇଟା ମୁଁ କାଲି ପାଇଁ ରଖିଦେବି, କାହିଁକିନା ଝିଅ ଖାଇବ କାଲି। ଆଉ ଏତେ ମାଛ, କିଲେ ମାଛ ଆମେ ଖାଇପାରିବୁନି ଗୋଟେ ଦିନରେ। ତ ଏଇଟା ମାଛ ଝୋଳ ଫୁଟିଗଲେ ଆଳୁଟା ମାଛ ପକେଇବି। ତ ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲି। ଗାଧେଇ ପାଧେଇ ସାରିଲା ପରେ କି ଶୀତରେ ବାବା, ଏଠି ମାନେ ବହୁତ ଶୀତ ପୁରା, ମାନେ ଅବସ୍ଥା ନାହିଁ। ଯାଉଛି ଏବେ ଖାଇବି ମାଛ ତରକାରୀ। ଠାକୁର ପୂଜା କରିଦେଲି, ଆଉ ଏବେ ଯାଉଛି ମାଛ ତରକାରୀ ଭାତ ଖାଇବି ପେଟେ। ତାପରେ ଯେଉଁ କଥା, ଠାକୁର ପୂଜା ନ କଲା ପର୍ଯ୍ୟନ୍ତ କିଛି ଖାଇନି ମୁଁ ଆଜି, କାହିଁକିନା ମୁଁ କହିଲି ନାଇଁ, ଠାକୁର ପୂଜା କରିବି, ତାପରେ ଯାଇକି ମୁଁ ଖାଇବା ଖାଇବି। ମାଛ ତରକାରୀ ପୁରା ବସିଗଲାଣି, ଆଉ ତାକୁ ଗରମ ଟିକେ କରିବି। ଝିଅ ବି ଏଇନା ଆସୁଛି, ବାଟରେ ଅଛି। ଫୋନ୍ କରିଥିଲା, କହିଲା ମୁଁ ଆସୁଛି ମାମା। ବାଟରେ ମାନେ ଏଇ ତଳ ଗୋଟେ ସୋସାଇଟିକୁ ଯାଇଥିଲା, ଆଉ ଗୋଟେ ସୋସାଇଟିକୁ। ତ ସିଏ ଆଇଲେ ତାର ମୋର ଆମେ ସାଙ୍ଗ ହେଇକି ବସି, ମୁଁ ଆଗ ଖାଇଦେବି, ତାକୁ ତାପରେ ଖୁଆଇବି। ସେ ଖାଇଛି ସକାଳୁ। ତ ମୁଁ ଏବେ ଖାଇବା ପାଇଁ ବସିଗଲି। ରିଚା ଆସିଲାଣି, ରିଚାକୁ କବାଟ ଖୋଲିଦେଇକି ବସିଲି। ମୁଁ ଆଗ ଖାଇଦେବି, ତାପରେ ତାକୁ ଶାନ୍ତିରେ ବସି ଖୁଆଇବି, କାହିଁକିନା ମୁଁ ଖାଇନି କିଛି। ସେ ତାଙ୍କର ତା ସାଙ୍ଗ ଘରେ ଯାଇକି କ'ଣ ଖାଇଦେଇଛି। ଖାଇଦେଲେ। ତରକାରୀଟା ଆଜି ପତଳା ପତଳା ଝୋଳ ହେଇଛି, କିନ୍ତୁ ବହୁତ ଟେଷ୍ଟି ହେଇଛି। ଖାଇଦିଏ, ତାପରେ କଥା ହେଉଛି। ତ ମୁଁ ଖାଇ ପିଇ ଦେଲି। ଖାଇ ପିଇଲା ପରେ ସିଏ ଆସିକି ବାସନ ଫାସନ ଧୋଇ ଦେଇକି କରିଦେଇକି ମୋ କିଚେନ୍ ଫିଚେନ୍ ସବୁ ସଫା କରିଦେଇକି, କିଚେନ୍ ଫିଚେନ୍ କହିଲିଣି, ସରି। ତ ଦେଖନ୍ତୁ ପୁରା ସଫା କରିଦେଲା। ଯାହା ତରକାରୀ ଫରକାରୀ ବଞ୍ଚିଛି ସେ ତ ତାର ରହିଛି ପୁରା। ତାକୁ ଏଇ ଘରଟାକୁ ପୋଛେଇ ଦେଲି। ମୁଁ କହିଲି ଏଇ ଘରଟା ପୋଛିଦେ, ରୋଷେଇ ଘରଟା କେବଳ ପୋଛିଦେ, ଆଉ ବାକି ତୁ କାଲି ଆସିଲେ ପୋଛିବୁ, କାହିଁକିନା ଆଜି ଡେଟ୍ ହେଇଗଲାଣି। ତ ସେ ବି ଛୁଆଟା ବହୁତ ଶୀତ ହେଉଛି, ବହୁତ ଶୀତ ହେଉଛି, ମାନେ ଧୈର୍ଯ୍ୟ ହରା ଶୀତ ଯେଉଁ କୁହନ୍ତି ସେଇଟା ହିଁ ହେଉଛି। ଏଇଟା ବନ୍ଦ କରିଦେ, ନହେଲେ ଶୀତ ମାଡ଼ି ଆସୁଛି ଆହୁରି। ତ ସେଥିପାଇଁ ମୁଁ ତାକୁ କହିଲି ତୁ ଆଜି ଆଉ ପୋଛ ନା, କାଲି ସକାଳେ ଆସିଲେ ପୋଛିବୁ। ଆଜି ପୁଣି ପୋଛିଥାନ୍ତା, ପୁଣି କାଲି ଆସି ପୋଛିବ। ଇଏ ତାର ଖାଇ ଦେଇକି ଆସିକି କମଳ ଭିତରେ ପଶିଲାଣି। ମୁଁ ବି ଯାଉ ତା ଭିତରେ ବସିବି। ଏଇ ତାକୁ ଦେଖା ହିଁ ଯାଉନି। ଦେଖନ୍ତୁ କେମିତିଆ ଶୀତ, ମାନେ ଝିଅ କେମିତିଆ ଶୀତ ହେଉଛି ଟିକେ କହିଦେଲୁ। ଏଇ ସାଉଣ୍ଡ କମା, କେମିତିଆ ଶୀତ ହେଉଛି ଟିକେ କହିଦେଲୁ। କହୁନୁ, କମଳ ତ ଗୋଡ଼େଇକି ବି କାମ ଦଉନି ନା। ଆଉ ଗୋଟେ ଗୋଡ଼େଇ ଦେବି କମଳ ତାକୁ, ଆଉ ଗୋଟେ କମଳ ଦରକାର ହେଲାଣି। ଭାବନ୍ତୁ କେମିତିଆ ଶୀତ ହେଉଛି। ଏଇ କମଳଟା ଗୋଡ଼େଇ ଦେବି। ମାଲୋ ଛୁଆକୁ କି ଶୀତ, 6 ଡିଗ୍ରୀ ଅଛି ଆଜି। 6 ନା କେତେ? ତୁ ସେ ଭଲ ଘୋଡ଼େଇନୁ, ପବନ ପଶିବନି ନା ସେପଟେ? ଭଲ ଘୋଡ଼େଇଉନୁ, ଛାତି ପାଖଟା ଘୋଡ଼େଇ, ଥଣ୍ଡା ଲାଗିଯିବ ନହେଲେ। ଜ୍ୟାକେଟ୍ କିଛି କାମ ଦେବନି ଲୋ ମା, ଯେଉଁ ଶୀତ ଏଠି ହେଉଛି। ଦେଖନ୍ତୁ ଦୁଇଟା କମଳ ଘୋଡ଼େଇ ହେଇକି ବି ତାକୁ ଶୀତରୁ, ଜ୍ୟାକେଟ୍ ପୁଣି ତା ତଳେ ପିନ୍ଧିଛି। ବାବା ଆଇଲେ ନା କହିବେ କାଇଁ ମୁଁ ଆସୁଥିଲି ଗୋଆରୁ, ଗୋଆରେ ରହିଥାନ୍ତି ଭଲ ହେଇଥାନ୍ତା, ଏଇଆ କହିବେ ନା। ବହୁତ ଶୀତ ଗୋଆରେ, କିନ୍ତୁ କଳା ଭୁସୁଣ୍ଡା ହେଇକି ଆସିଛୁ, କିନ୍ତୁ ଏଠି ବହୁତ ଶୀତ। ତ ମୁଁ ବି ଯାଉଛି ଟିକେ ତାଙ୍କୁ ଗଡ଼ିଯାଏ। କ୍ଷୀରବାଲା ଏଇନା ଆସିବ ଆଉ ଟିକେ ପରେ, ସନ୍ଧ୍ୟା ବି ଦେବାର ଅଛି, ଟିକେ ଗଡ଼ିଯାଏ। ମୋର 5 କିଲିଆ ଟାଇଡ଼୍ କ'ଣ କ'ଣ ସବୁ ମଗେଇଛି ଆପଣମାନଙ୍କୁ ଦେଖିଦେଉଛି। ମୋ ଚା ବି, ରୁଟି ଖାଇବାର ଅଛି ମୋତେ।
5 କିଲିଆ ଟାଇଟ୍ ଗୋଟେ ମଗେଇ ଦେଇଛି, ଏକାଥରେ ବହୁତ ଦିନ ଯିବ ଭାରି। ଆଉ 2ଟା ସୋରିଷ ତେଲ। ସୋରିଷ ତେଲ ମୁଁ ଏଠୁ ଆଣିଲା ବେଳକୁ ଅଧିକା ରେଟ୍ ପଡ଼ୁଛି, ଆଉ ଏଠୁ ମାନେ ବ୍ଲିଙ୍କିଟ୍ରୁ ମଗେଇଲାଠୁ ମୋତେ ବହୁତ ଶସ୍ତା ପଡ଼ୁଛି। ବାସନ ମଜା ସାବୁନ, ଲଙ୍କାଗୁଣ୍ଡ, ଲେସ୍ ଗୋଟେ। ଆଉ କ'ଣ ଆଣିଛି ଦେଖାଉଛି। ଆଉ ଗୋଟେ ମସଲା ମ୍ୟାଗି ପ୍ୟାକେଟ୍ ଆଣିଛି, ଯେଉଁଟାକି 70 ଗ୍ରାମ ବାଲା, 20 ଟଙ୍କିଆ ବାଲା। ଏଟା 20 ଟଙ୍କା ବାଲା ମ୍ୟାଗିଟା। ତ ମସଲା ମ୍ୟାଗି ଗୋଟେ ବଡ଼ ପ୍ୟାକେଟ୍ଟେ ମଗେଇ ଦେଇଛି। ତ ଏତିକି ଜିନିଷ ମଗେଇ ଦେଇକି ମୁଁ ଏବେ ଯାଉଛି ରୁଟି ଚା ଖାଇବା ପାଇଁ। ଝିଅକୁ ସେପଟେ ଇପି କରିକି ଦେଇଛି, ଇପି ନା କ'ଣ ସେଇଟା କୁହନ୍ତି, ପାସ୍ତା କରିକି ଦେଇଛି, ଖାଉଛି ସିଏ। ଆଉ ତ ମୁଁ ଯାଉଛି ଏବେ ଖାଇଦିଏ, ତାପରେ କଥା ହେଉଛି। ଲୁଗାପଟା ଗୁଡ଼ା ଶୁଖିଛି, ଦେଖିବା ଶୁଖିଲା କି ନାହିଁ। ଶୀତରେ ତ କିଛି ଶୁଖୁନି, ଚେକ୍ କରିବା। ନା, କିଛି ବି ଶୁଖିନି। ଆଉ ଟିକେ ଖରା ଖାଇବ ସିଏ, କାଲି ଗୋଟେ ଦିନ ଖରା ଖାଇଲେ ଯାଇକି ଶୁଖିବ। ଆହୁରି ଏତିକି ଏଠି ଧୋଇକି ପକେଇଛି ତଳେ, ଏଇଟା ସବୁ ମାନେ ଧୋଇ ଦେଇଛି, ଖାଲି ୱାସିଂ ମେସିନ୍ରେ ଚୁପୁଡ଼ି ଦେଇଛି, ନହେଲେ ଶୁଖିବନି ନ ଚୁପୁଡ଼ିଲେ। ତ ଶୁଖେଇ ଦିଏ। ତ ମୋର ଲୁଗାପଟା ଶୁଖା ହେଇଗଲା, ଏବେ ବନ୍ଦ କରିଦେବା ଏଇଟାକୁ। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଛି ଆମର ଏଠୁ ଗୋଆରୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତଣ୍ଟି ପୁରା ମୋର ବସିଗଲାଣି ଏଠି ଶୀତରେ ଥଣ୍ଡା ହେଇକି। ତ ବେଶୀ ଡ୍ରେସ୍ ଆଣିନି, 2 4ଟା 4 5ଟା ଡ୍ରେସ୍ ଆଣିଛି, ଆଉ ଗୋଟେ ମୁଁ ପିନ୍ଧି ଦେଇଛି। ତ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଫାଷ୍ଟ ମୁଁ ଆପଣମାନଙ୍କୁ ଟିକେ ଦୂରେଇକି ବସୁନୁ, ସେଇଠିକି ବସୁନୁ। ଗୋଟେ ଏଇଟା ଆଣିଛି, ଏଇଟା ପିନ୍ଧିକିନା ମୁଁ ଫଟୋ ଆଉ ଭିଡ଼ିଓ ବନେଇ ଦେଇଛି। ଏଇଟା କଟନର ଗୋଟେ ଡ୍ରେସ୍, ମାନେ ଏମିତି ଛୋଟ ଆଣ୍ଠୁ ଯାଏଁ ଡ୍ରେସ୍ଟା। ତ ଏଇଟା ଗୋଟେ, ଆଉ ଗୋଟେ ଦେଖି ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଫ୍ରକ୍ଟେ ଆଣିଛି, ଛୋଟ ଫ୍ରକ୍ଟେ କିନ୍ତୁ ବଢ଼ିଆ ହେଇଛି। ଦେଖାଯାଉଛି ଝିଅ? ହଁ, ଏମିତି ରହିବ, ବଢ଼ିଆ ସୁନ୍ଦର ହେଇଛି। ତ ଆଉ ଗୋଟେ ହେଉଛି, ଏଇଟା ହେଉଛି କ'ଣ କୁହନ୍ତି, କାପ୍ତାନ ନା କ'ଣ ଝିଅ କୁହନ୍ତି?
କାଫତାନ।
କାପ୍ତାନ ଯେଉଁ କୁହନ୍ତିନି, କାପ୍ତାନ, ତାକୁ ଗୋଟେ ରେଡ଼୍ କଲର୍। ଓହୋ, ସେତିକି ଗୁଡ଼ା ଖୋଲା। ଏଇଟା ଆକ୍ଚୁଆଲି ମୁଁ ଗୋଆରେ ପିନ୍ଧିଥିଲି, ଗୋଟେ ଥର ପିନ୍ଧିଥିଲି, ସେଇଠୁ ହିଁ କିଣିଛି। ଏଇଟା କେତେ 400 ଟଙ୍କା ଲେଖା ବୋଧେ ପଡ଼ିଛି। ତ ଏଇଟା ଗୋଟେ ରେଡ଼୍ କଲର୍ର କାପ୍ତାନ, ଆଉ ଗୋଟେ ହେଉଛି ବ୍ଲାକ୍।
ବେଡ଼ସିଟ୍ କାଇଁ ଆଣିଛୁ?
ବେଡ଼ସିଟ୍ ନୁହେଁ, କାପ୍ତାନ। କାପ୍ତାନ ବେଡ଼ସିଟ୍ ଭଳିଆ ଦେଖାଯାଉଛି କିନ୍ତୁ ନାଇଁ। ତ ଏଇଟା ଗୋଟେ, ଏଇଟା ବି ଗୋଟେ ରେଡ଼୍ ଗୋଟେ ବ୍ଲାକ୍ ଗୋଟେ, ସେମ୍ ସେମ୍ ଡିଜାଇନ୍, କିନ୍ତୁ ରେଡ଼୍ ଗୋଟେ ବ୍ଲାକ୍ ଗୋଟେ ଅଛି। ଆଉ ଗୋଟେ ଡ୍ରେସ୍ ଦେଖାଉଛି। କେତେଟା ହେଲା? ଚାରିଟା ନା?
ହଁ।
ଆଉ ଗୋଟେ ଏଇଟା, ଏଇଟା ଜମା ପିନ୍ଧିନି, ଏଠି ପିନ୍ଧିନି, ପରେ କେତେବେଳେ ପିନ୍ଧିବି। ଫ୍ରି ସାଇଜ୍ର ଏଇଟା ଗୋଟେ ଡ୍ରେସ୍। କେତେଟା ହେଲା?
5ଟା।
5ଟା ହେଲା। ଏଇଟା ସବୁଠାରୁ ବଢ଼ିଆ ଡ୍ରେସ୍ଟା ମୁଁ ଆଣିଛି। ଆଉ ଗୋଟେ ଡ୍ରେସ୍ ଯେଉଁ ପିନ୍ଧିକିନା ମୁଁ ଗାଧେଇଛି ଏଠି ଆମର ସମୁଦ୍ର କୂଳରେ, ବ୍ଲାକ୍ କଲର୍ ଗୋଟେ, ସେଇଟା ମୋର ଆଉ ଗୋଟେ ଆଟାଚ୍ ରହିଯାଇଛି, ମୁଁ ଦେଖେଇ ପାରିଲିନି। ଏଇଟା ମୁଁ କିନ୍ତୁ ଜମା ପିନ୍ଧିନି। ଏଇ ଡ୍ରେସ୍ଟା ଦେଖନ୍ତୁ, ବଢ଼ିଆ ହେଇଛି ଡ୍ରେସ୍ଟା, ଲମ୍ବା ଡ୍ରେସ୍, ଫ୍ରି ସାଇଜ୍, ମାନେ ବଢ଼ିଆ ଡ୍ରେସ୍ଟା। ବଢ଼ିଆ ଲାଗୁଛି ନା ଝିଅ ଏଇଟା?
ମସ୍ତ।
ଏ ଡ୍ରେସ୍ଟା ମୁଁ ବାବା ଚଏସ୍ କରିଛି, ସବୁ ଜାଗା ସେ ଚଏସ୍ କରିଛନ୍ତି, କିନ୍ତୁ ଏଇଟା ମୁଁ ସେ ବେଶୀ କହିଲେ ଏଇଟା ନେଇକି ଯା, ବଢ଼ିଆ ଲାଗୁଛି। ଏଠି କମ୍ ପ୍ରାଇସ୍ ବି ସେଠି ଗୋଆରେ ନା ଡ୍ରେସ୍ ଗୁଡ଼ାକ ବେଶୀ ରେଟ୍ ନୁହେଁ, କମେଇକିନା ବି ଆପଣମାନେ ଯାଇ ଆଣିପାରିବେ ଗୋଆରେ। ତ ଏବେ ବହୁତ ଶୀତ। ମୁଁ ଏତିକି ସପିଂ କରିଛି। ଆଉ ଗୋଟେ ଡ୍ରେସ୍ ମୁଁ ପିନ୍ଧିକିନା ଆକ୍ଚୁଆଲି ଥୋଇ ଦେଇଥିଲି, ମାନେ ଆଉ ଗୋଟେ ଆଟାଚ୍ ରହିଯାଇଛି। ମୁଁ ଗାଧେଇଥିଲି ପିନ୍ଧିକିନା ତାକୁ, ସେ ଭିଡ଼ିଓ ସବୁ ବନେଇଛି ଇନଷ୍ଟାଗ୍ରାମରେ, ଗୋଟେ ବ୍ଲାକ୍ କଲର୍ ସର୍ଟ ଡ୍ରେସ୍। ସେଇଥିରେ ଛୁଆମାନେ କହିଛନ୍ତି ସବୁ ଛୋଟ ଛୁଆ ତମେ ଯାଉଛ ଛୋଟ ଡ୍ରେସ୍ ପିନ୍ଧିଛ ତମ। ମୁଁ କହିଲି ମୋ ଝିଅ ଚଏସ୍ କରିଛି। ଝିଅ ଚଏସ୍ କରିଥିଲି ନା?
ହଁ, ମୁଁ ଚଏସ୍ କରିଛି।
ମୋ ଝିଅ ସେଟା ଚଏସ୍ କରିଦେଇଥିଲା। ମୋ ଝିଅ ନୁହେଁ ଚାହୁଁଛି ମାନେ ମୁଁ ତା ଡ୍ରେସ୍ ପିନ୍ଧିବି। ସବୁବେଳେ ମୁଁ ଯଦି ବଡ଼ ବଡ଼ ଲଙ୍ଗ ଫ୍ରକ୍ କିଣିବି, କହିବ ଏଇ ମାମା ଛୋଟ ଫ୍ରକ୍ କିଣୁନୁ, ଛୋଟ ଫ୍ରକ୍ କିଣୁନୁ, ତୁ ପିନ୍ଧୁନୁ। ଏ ମୁଁ ତୁ ଗୋଟେ ବଡ଼ ପିଲା ହେଲାଣି, ମୁଁ ଗୋଟେ ଛୋଟ ଡ୍ରେସ୍ କ'ଣ ପିନ୍ଧିବି? ଏ ତୁ ଛୋଟ ଡ୍ରେସ୍ ପିନ୍ଧିବୁ ନା ମୁଁ ପିନ୍ଧିବି? ତୁ କ'ଣ କହିବ ନା ତୁ ବି ପିନ୍ଧି। ସିଏ ବେଶୀ ମୋତେ କୁହେ। ମୁଁ ଯଦି ଲଙ୍ଗ ଡ୍ରେସ୍ କିଣିବି ସିଏ ଚିଡ଼େ, କିନ୍ତୁ ଗୋଟେ ଗୋଟେ ଲୋକ ମୋତେ କହୁଥିଲେ ତ ସେତେବେଳେ, ମୁଁ ସେଇଥିପାଇଁ କହିଦେଲି।
କମରେ।
ଭାରି ଶୀତ, ଭାରି ଶୀତ। ମାନେ ମୋ ହାତ ସବୁ ଖଣ୍ଡିଗଲା।
ନା।
ବରଫ ହେଇଗଲାଣି ମୋ ହାତ।
ମୋର ବି।
ବହୁତ ଶୀତ। ଦେଖା ତୋ ହାତ, ମୋ ହାତ ଠାରୁ କିନ୍ତୁ କମ୍ ହେଇଥିବ ତୋର। ନାଇଁ ଲୋ, ତା ହାତ ବି ହେଇଛି। ମାନେ ଏଇ ଘର ଭିତରେ କବାଟ ଫବାଟ ଝରକା ସବୁ ବନ୍ଦ, କମ୍ବଳ ଉପରେ ବସିଛୁ ବସିଛୁ, କିନ୍ତୁ ଫିର୍ ବି ହାତ ଗୋଡ଼ ବରଫ ଭଳିଆ ହେଇଯାଉଛି। ଆଉ ଗାଲ ପୁରା ଏମିତି ଲାଗୁଛି ଗାଲ।
ଗାଲ ଗରମ ଅଛି।
ନା ନା, ମୋର ଥଣ୍ଡା, ମୋର ଆପେ ଆପେ ଥଣ୍ଡା ହେଇଯାଉଛି। ତ ମୁଣ୍ଡ ବି ଥଣ୍ଡା, ମାନେ ବହୁତ ଶୀତ ଆଜି। ତଥାପି 2 ଦିନ ପୂର୍ବରୁ ଆଜି କମିଛି। ଯେଉଁଦିନ ଆମେ ଆସିଥିଲୁ ତା ପରଦିନ ପ୍ରବଳ ହେଇଥିଲା, ଯେଉଁ ତାଙ୍କ ଘରକୁ ଯାଇଥିଲୁ ତୁ ଯେଉଁଦିନ।
ବହୁତ।
ଏବେ ଟିକେ କମିଛି, ଯାହା ହଉ ରକ୍ଷା।
ଆଜି ବି ବହୁତ ଅଛି।
ନା, ଆଜି କାଲି ଏତେ ନଥିଲା, ଆଜି ଟିକେ ବଢ଼ିଛି।
କାଲି ଯେତିକି ନଥିଲା।
ହଁ, ତ ଆଙ୍କର ସେଥିପାଇଁ ଅନଲାଇନ୍ କ୍ଲାସ୍ ହେଇଯାଇଛି। ରିଚା ସ୍କୁଲ ଖୋଲିବାର ଥିଲା 7 ତାରିଖରେ, କିନ୍ତୁ ତାର ଅନଲାଇନ୍ କ୍ଲାସ୍ ହେଇଯାଇଛି। ତାର ଘରେ ବସି କ୍ଲାସ୍ କରୁଛି। କାଲି ସକାଳୁ ପୁଣି 10ଟା ବେଳକୁ କ୍ଲାସ୍ ଅଛି ନା ତୋର? ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେ।
Good night, sweet dream.
Bye.